ମହାଯୁଦ୍ଧ ଚାଲିଥିବା ବେଳେ ଫେରିଲାଣି ମହାମାରୀ। ଆମେରିକା ସମେତ 23 ଦେଶରେ ଚିହ୍ନଟ ହେଲାଣି କରୋନାର ନୂଆ ପ୍ରଜାତି। ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ କାରଣରୁ ବଢୁଛି ସଂକ୍ରମଣ, ବଢ଼ିଲା ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଚିନ୍ତା। ଜିଏଲପି-1 ଔଷଧକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା। ମଧୁମେହ ଓ ମେଦବହୁଳତା ନିୟନ୍ତ୍ରଣରେ ପାଲଟିଛି ବରଦାନ। ପ୍ରେସ୍କ୍ରିପସନ ଅନୁଯାୟୀ ବ୍ୟବହାର କରିବାକୁ ପରାମର୍ଶ। ଅନଧିକୃତ ବିକ୍ରୟ ଓ ପ୍ରଚାର ଉପରେ ସରକାରଙ୍କ କଟକଣା। ଯକ୍ଷ୍ମାମୁକ୍ତ ଭାରତ ଅଭିଯାନକୁ ବଳ। ଆଧୁନିକ ଚିକିତ୍ସା ସହିତ ମିଶିବ ଆୟୁର୍ବେଦ। କେନ୍ଦ୍ର ଆୟୁଷ ମନ୍ତ୍ରଣାଳୟ ଏବଂ ବିଜ୍ଞାନ ଓ ପ୍ରଯୁକ୍ତି ମନ୍ତ୍ରଣାଳୟର ଏମ୍ଓୟୁ। ରୋଗୀଙ୍କ ଜୀବନ ଶୈଳୀରେ ସୁଧାର ଆଣିବାକୁ ରଖାଯାଇଛି ଲକ୍ଷ୍ୟ। ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ତଥ୍ୟ ବଢ଼ାଇଲା ଚିନ୍ତା। ରାଜ୍ୟରେ ନିୟନ୍ତ୍ରଣକୁ ଆସୁନି ଯକ୍ଷ୍ମା ରୋଗ। ଲକ୍ଷେ ରୋଗୀଙ୍କୁ ଚିକିତ୍ସା ସତ୍ତ୍ୱେ ବି ମିଳିନି ଉପଶମ। ସରକାରୀ ସ୍ତରରେ ରୋଗ ଚିହ୍ନଟ ଓ ନିରାକରଣ ପ୍ରକ୍ରିୟା ଜୋରଦାର। ପ୍ରସ୍ତୁତ ହେଉଛି ଭିତ୍ତିଭୂମି, ମାନବ ସମ୍ବଳ ଶୂନ। 10 ବର୍ଷ ବିତିଲା, ଏବେ ବି ଅଧୁରା ସ୍ୱତନ୍ତ୍ର ପ୍ରସୂତି ଓ ଶିଶୁ ସ୍ୱାସ୍ଥ୍ୟ ହସ୍ପିଟାଲର ସ୍ୱପ୍ନ। ଭୁବନେଶ୍ୱର ୟୁନିଟ୍ 4 ଅଞ୍ଚଳରେ ବିଶାଳ ବିଲ୍ଡିଂ ଥାଇ କି ଲାଭ, ପ୍ରଶ୍ନ ଉଠାଇଲେ ରାଜଧାନୀବାସୀ।